ନମସ୍କାର। ଚେତନାର ଚଇତାଳିର ଏହି ଶୃଙ୍ଖଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ହେଲା ଗଣମାଧ୍ୟମରେ ପ୍ରସାରିତ ଯୁବକ ଯୁବତୀଙ୍କ ଆତ୍ମହତ୍ୟା ଖବର ଖୁବ୍ ଚିନ୍ତାଜନକ। ଏ କଥା ଗୁଡ଼ିକ ଶୁଣିଲା ବେଳେ ମୋର ଗୋଟେ ଗପ ମନେ ପଡ଼େ, ସେଇଟା ମୁଁ ଆପଣଙ୍କ ପାଖରେ କହିବାକୁ ଚାହୁଁଛି। ଗୋଟେ ରାଜ୍ୟରେ ଜଣେ ଲୋକ ଥିଲା, ଯିଏ ଭାବୁଥିଲା ଯେ ତା ଜୀବନର କିଛି ଅର୍ଥ ନାହିଁ। ତାକୁ ବି ଅନ୍ୟମାନେ କହୁଥିଲେ, ତୁ ବଡ଼ ଚାକିରି କରିପାରିଲୁନୁ, ଏଇ କାମ କରିପାରିଲୁନୁ। ଏଭଳି ଶୁଣି ଶୁଣି ତା ଭିତରେ ଧାରଣା ହେଲା ଯାହା ଜୀବନରେ କିଛି ଅର୍ଥ ନାହିଁ। ତେଣୁ ସେଦିନ ଭାବିଲା ସେ ଆତ୍ମହତ୍ୟା କରିଦେବ। ଜଣେ ଲୋକ ଆତ୍ମହତ୍ୟା କରିବାକୁ ଚାହିଁଲେ କେଉଁଠି ଯିବ? ଟ୍ରେନ୍ ଲାଇନ୍କୁ ଯିବ, ପାହାଡ଼ ଉପରକୁ ଯାଇ ଡେଇଁ ପଡ଼ିବ ବା ନଈକୁ ଡେଇଁ ପଡ଼ିବ, ଏଭଳି କିଛି କରିବ। ଏ ଲୋକଟି ଗୋଟେ ପାହାଡ଼ ଉପରକୁ ଗଲା ଏବଂ ଭାବିଲା, ଏଇଠୁ ଡେଇଁ ପଡ଼ିଲେ ମୋର ଜୀବନ ଚାଲିଯିବ, ମୋତେ କିଛି ଆଉ କରିବାକୁ ପଡ଼ିବ ନାହିଁ। ଯୋଗକୁ ସେଇ ପାହାଡ଼ ଉପରେ ଜଣେ ସନ୍ନ୍ୟାସୀ, ସେ ତାଙ୍କ ତପସ୍ୟା କରୁଥିଲେ। ଏ କିଛି ସମୟ ଏଇ ଯୁବକଟିକୁ ଲକ୍ଷ୍ୟ କଲେ ଏବଂ ଦେଖିଲେ ଲୋକଟି ଏପଟ ସେପଟ ହେଉଛି, କିଛି ଗୋଟେ କରିବାକୁ ଚାହୁଁଛି। ସେ ତାଙ୍କ ପାଖକୁ ଡାକିଲେ, ବାବା ଶୁଣ। ଯୁବକଟି ପ୍ରଥମେ ଯିବାକୁ ଚାହୁଁନଥିଲା, କିନ୍ତୁ ସନ୍ନ୍ୟାସୀ ଡାକିବାରୁ ସେ ଗଲା ଏବଂ କହିଲା, ତୁମେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛ ବୋଧେ? ସେ କହିଲା, ଆପଣ କେମିତି ଜାଣିଲେ? ନା, ମୁଁ କିଛି ସମୟ ହେଲା ତୁମକୁ ଲକ୍ଷ୍ୟ କରୁଛି। ଯୁବକଟି କହିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ମୋତେ ଆଉ ବୁଝାନ୍ତୁନି। ଆପଣ ବର୍ତ୍ତମାନ କହିବେ ଜୀବନର ମୂଲ୍ୟ ବହୁତ ଅମୂଲ୍ୟ, ମଣିଷ ଜୀବନ ଭାଗ୍ୟରେ ଥିଲେ ମିଳେ, ଆତ୍ମହତ୍ୟା କରନି, ଆତ୍ମହତ୍ୟା ମହାପାପ। ଆପଣ ଏସବୁ କଥା କିଛି କୁହନ୍ତୁନି, କାରଣ ମୁଁ ଯାହା ସ୍ଥିର କରିଛି ତାହା ହିଁ କରିବି। ସନ୍ନ୍ୟାସୀ କହିଲେ, ହଁ ସେଇ କଥା ତ, କାରଣ ତୁମେ ଜଣେ ସ୍ଥିର ସଂକଳ୍ପ ବ୍ୟକ୍ତି, ତୁମ ଚେହେରାରୁ ଜଣାପଡ଼ୁଛି, ସେଥିପାଇଁ ତୁମକୁ ଡାକିଲି। ତୁମେ ତ କିଛି ସମୟ ପରେ ମରିଯିବ, ତୁମର ଆଖି ଯୋଡ଼ିକ ଇଏ ମଧ୍ୟ ନଷ୍ଟ ହେଇଯିବ। ଏ ରାଜ୍ୟର ରାଜା ସେ ହେଉଛନ୍ତି ଅନ୍ଧ, ତାଙ୍କର ଆଖି ନାହିଁ। ତୁମେ ଯଦି ତୁମର ଆଖି ଯୋଡ଼ିକ ତାଙ୍କୁ ଦିଅନ୍ତ, ସିଏ ବି ଦେଖିପାରନ୍ତେ ଏବଂ ତୁମେ ତ ମରିଯିବ, ତୁମର ଆଖି କିଛି କାମରେ ଆସିବନି, ତୁମର କିଛି ସମସ୍ୟା ମଧ୍ୟ ନାହିଁ। ଯୁବକଟି କହିଲା, ଠିକ୍ ଅଛି, ଯିବା ପୂର୍ବରୁ ଅନ୍ତତଃ ଗୋଟେ କାମ କରିଦେଇଯାଏ। ସେ ସେଠୁ ସନ୍ନ୍ୟାସୀ ଏବଂ ସେ ଯୁବକ ରାଜପ୍ରାସାଦକୁ ଆସିଲେ ଏବଂ ଯେଉଁ ଯୁବକଟି କିଛି ସମୟ ପୂର୍ବରୁ ମରିବାକୁ ଯାଉଥିଲା, ସେ ପଚାରିଲା, ଆଚ୍ଛା ରାଜା କ'ଣ ଏ ଆଖି ଯୋଡ଼ ପାଇଁ ମୋତେ କିଛି ଟଙ୍କା ଦେବେ? ସନ୍ନ୍ୟାସୀ କହିଲେ, ତୁମର କେତେ ଟଙ୍କା ପ୍ରୟୋଜନ? 10,000 ଟଙ୍କା ହେଲେ ଭଲ ହେବ। ସନ୍ନ୍ୟାସୀ କହିଲେ, ଦେଖନ୍ତୁ, ରାଜା ହେଉଛନ୍ତି ଇଏ ରାଜ୍ୟର ମୁଖ୍ୟ, 10,000 ଟଙ୍କା ତ ଅତି ସାମାନ୍ୟ ତାଙ୍କ ପାଇଁ, ସେ ତୁମକୁ 1 ଲକ୍ଷ ଟଙ୍କା ଦେବେ ଯୋଡ଼ିକ ଆଖି ଯୋଡ଼ିକ ପାଇଁ, କାରଣ ତମ ଆଖି ଯୋଡ଼ିକ ବହୁତ ସୁନ୍ଦର। 1 ଲକ୍ଷ ଟଙ୍କା? ଯୁବକଟି ଖୁସି ହେଲା। ତାପରେ ଆସ୍ତେ ଆସ୍ତେ ସେମାନେ ଯାଉଛନ୍ତି, ମଝିରେ ସେଠି ସେ ଯୁବକଟି ପଚାରିଲା, ଆଚ୍ଛା ମୋ ଦେହ ଭିତରେ ଆଉ କ'ଣ କ'ଣ ଅଛି ଯେଉଁଗୁଡ଼ାକୁ ମୁଁ ରାଜାଙ୍କୁ ବିକିପାରିବା, ଅନ୍ୟକୁ ବିକିପାରିବି, ମୋତେ ଟଙ୍କା ମିଳିପାରିବ? କିଛି ସମୟ ପୂର୍ବରୁ ସେ ମରିବାକୁ ଯାଉଥିଲା, ବର୍ତ୍ତମାନ ବେପାର କରିବାକୁ ଆରମ୍ଭ କରିଛି। ସନ୍ନ୍ୟାସୀ କହିଲେ, ବହୁତ କିଛି ଅଛି ତମ ଭିତରେ। ତୁମ ଭିତରେ ରକ୍ତଠୁ ଆରମ୍ଭ କରିକି ତମ ହୃତ୍ପିଣ୍ଡ, ଲିଭର, ତମର ଯାହା ଯାହା ମଣିଷ ଶରୀର ଭିତରେ ରହିଛି ସବୁ ଦରକାର ଜିନିଷ, ସେ ବୋନ୍ ମ୍ୟାରୋ ପର୍ଯ୍ୟନ୍ତ ସବୁ କଥା ସେ କହିଲେ। ସେଠୁ ସେ କହିଲେ, ଏସବୁ ମୂଲ୍ୟ କେତେ ହେବ? ସେ କହିଲେ, ମୁଁ ତ ସନ୍ନ୍ୟାସୀ ଲୋକ, ହିସାବ କରି ଜାଣିନି, କିନ୍ତୁ ମୁଁ ଭାବୁଛି 30-35 ଲକ୍ଷ ଟଙ୍କାରୁ କମ୍ ହେବନି। 30-35 ଲକ୍ଷ ଟଙ୍କା? ରାଜବାସ ଅଳ୍ପ କିଛି ବାଟ ଅଛି। ସେ ଯୁବକଟି କହିଲା, ସନ୍ନ୍ୟାସୀ ମହୋଦୟ, ମୋର ଗୋଟେ କିଛି କହିବାର ଅଛି, ଆଉ କିଛି ଦର ବଢ଼େଇବ ଆଖିର? ସେ କହିଲେ, ନା ନା, ମୁଁ ଭାବୁଛି ମୁଁ ଆତ୍ମହତ୍ୟା କରିବି ନାହିଁ। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ଦେଖ, ଆମେ ଘଣ୍ଟାଏ କାଳ ସମୟ ଖର୍ଚ୍ଚ କରିସାରିଲେଣି ଏଇ ଭରସାରେ ଯେ ତୁମେ ଆତ୍ମହତ୍ୟା କରିବ, ତୁମ ଆଖି ଯୋଡ଼ିକ ନଷ୍ଟ ହେଇଯାଉଥିଲା, ସେ ଆଖି ଯୋଡ଼ିକ ବର୍ତ୍ତମାନ କାମରେ ଲାଗିବ, ରାଜା ସେ ଆଖି ପାଇଲେ ତୁମକୁ ଟଙ୍କା ଦେବେ ଏବଂ ମୁଁ ମଧ୍ୟ ତାଙ୍କର ଉପକାର କରିପାରିବି ବୋଲି ଗୋଟେ ଖୁସି ହେବି, ତୁମେ ବର୍ତ୍ତମାନ ସମ୍ପୂର୍ଣ୍ଣ ମନା କରିଦେଉଛ। ଯୁବକଟି ସେତେବେଳେ ଯାହା କହିଲା ସେଇଟା ଶୁଣିବା କଥା। ଯୁବକଟି କହିଲା, ମୋର ପିଲାଟି ଦିନ ଆଜି ପର୍ଯ୍ୟନ୍ତ ମୋତେ ସମସ୍ତେ କହିଛନ୍ତି ତା ଜୀବନରେ କିଛି ଅର୍ଥ ନାହିଁ, ଗୋଟେ ବେକାର ଲୋକ, ତୋ ଦ୍ୱାରା କିଛି ହେଇପାରିବନି। ଆଜି ଜୀବନରେ ପ୍ରଥମ ଥର ପାଇଁ ଆପଣ ମୋତେ ଏ ବିଶ୍ୱାସ ଦେଲେ ଯେ ମୁଁ ଆଉ କିଛି କରେ କି ନ କରେ, ମୋ ଜନ୍ମ ସାଙ୍ଗରେ ମୋ ଭିତରେ, ମୋ ଦେହ ଭିତରେ ମୁଁ 35 ଲକ୍ଷ ଟଙ୍କାର ଜିନିଷ ଧରି ବୁଲୁଛି। ମୋ ଜୀବନ ବେକାର ନୁହଁ, ଅର୍ଥହୀନ ନୁହଁ, ମୂଲ୍ୟହୀନ ନୁହେଁ। ତେଣୁ ମୁଁ ଏଇ ସମ୍ପତ୍ତିକୁ ନେଇକରି ଅନ୍ୟ କିଛି କାମ କରିପାରିବି। ଏ ଗପଟି ସେଇଠି ସରିଥିଲା। ଯେଉଁ ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କ ପାଖରେ ତ ମୋର କଥା ପହଞ୍ଚିବନି, କିନ୍ତୁ ତାଙ୍କର ବନ୍ଧୁ, ତାଙ୍କର ପିତା ମାତା, ସାଙ୍ଗସାଥି ଯେଉଁମାନେ ସବୁ ଅଛନ୍ତି, ସେମାନେ ସେ ଯୁବକ ମନରେ, ସେ ଯୁବତୀ ମନରେ ଏ ବିଶ୍ୱାସ ଦେବା କଥା ଯେ କୌଣସି ଗୋଟିଏ ବିଫଳତା ଜୀବନର ଶେଷ କଥା ନୁହେଁ। ଏ ଜୀବନ ଏମିତି ଗୋଟେ ବଗିଚା, ଏଠି ଫୁଲରେ, ଗୋଲାପ ଫୁଲରେ ମଧ୍ୟ କଣ୍ଟା ଅଛି, ନଈରେ ଜୁଆର ଭଟ୍ଟା ଥିଲା ଭଳି ଜୀବନ ସୁଖ ଦୁଃଖ ଅଛି।
ଆଜି ଯଦି କିଛି ଗୋଟେ ଖରାପ ହେଇଛି, ତାହେଲେ ରହିଯାଆନ୍ତୁ, ଅପେକ୍ଷା କରିଯାଆନ୍ତୁ, ହୁଏତ କାଲିକି ଭଲ ହେବ। କିନ୍ତୁ ଯଦି ଜୀବନ ଆମେ ସାରିଦେବା, ବତିଟିକୁ ଲିଭେଇଦେବା, ତାହେଲେ ହୁଏତ ଆମେ ଭୁଲର ସଂଶୋଧନ କରିବାର ସୁଯୋଗ ପାଇବା ନାହିଁ।